ଅନେକ ସମୟରେ ଦର୍ଶକ ବନ୍ଧୁ, ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବାରୁ ହାତୀ ମଧ୍ୟ ଜନବସତି ମୁହାଁ ହେଉଛନ୍ତି। ହେଲେ ଝାଡ଼ଖଣ୍ଡ ରାମଗଡ଼ରୁ ଆସିଛି ଏକ ଭଲ ଖବର, ଯେଉଁଠି ହାତୀ ପାଇଁ 2 ଘଣ୍ଟା ଧରି ଅଟକି ରହିଥିଲା ମାଲବାହୀ ଗାଡ଼ି। ରେଳ ଲାଇନ୍ ନିକଟରେ ହାତୀଟି ଛୁଆ ଜନ୍ମ କରୁଥିବାରୁ ଟ୍ରେନ୍ 2 ଘଣ୍ଟା କାଳ ଅଟକି ରହିଥିଲା। ପିଲା ଜନ୍ମ ହୋଇ ଚାଲିକି ଯିବା ପରେ ଅଟକି ରହିଥିବା ଟ୍ରେନ୍ ଆଗକୁ ବଢ଼ିଥିଲା, ଯାହାର ଭିଡ଼ିଓ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସେୟାର କରି ଖୁସି ପ୍ରକାଶ କରିଛନ୍ତି। ହାତୀ ମଣିଷର ଲଢ଼େଇ ଭିତରେ ଏଭଳି ଏକ ଖବର ନିହାତି ଭାବରେ ଏକ ଉତ୍ତମ ଉଦାହରଣ ବୋଲି କୁହାଯାଇପାରେ। ଅନେକ ସମୟରେ ଦର୍ଶକ ବନ୍ଧୁ, ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବାରୁ ହାତୀ ମଧ୍ୟ ଜନବସତି ମୁହାଁ ହେଉଛନ୍ତି। ହେଲେ ଝାଡ଼ଖଣ୍ଡ ରାମଗଡ଼ରୁ ଆସିଛି ଏକ ଭଲ ଖବର, ଯେଉଁଠି ହାତୀ ପାଇଁ 2 ଘଣ୍ଟା ଧରି ଅଟକି ରହିଥିଲା ମାଲବାହୀ ଗାଡ଼ି। ରେଳ ଲାଇନ୍ ନିକଟରେ ହାତୀଟି ଛୁଆ ଜନ୍ମ କରୁଥିବାରୁ ଟ୍ରେନ୍ 2 ଘଣ୍ଟା କାଳ ଅଟକି ରହିଥିଲା। ପିଲା ଜନ୍ମ ହୋଇ ଚାଲିକି ଯିବା ପରେ ଅଟକି ରହିଥିବା ଟ୍ରେନ୍ ଆଗକୁ ବଢ଼ିଥିଲା, ଯାହାର ଭିଡ଼ିଓ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସେୟାର କରି ଖୁସି ପ୍ରକାଶ କରିଛନ୍ତି। ହାତୀ ମଣିଷର ଲଢ଼େଇ ଭିତରେ ଏଭଳି ଏକ ଖବର ନିହାତି ଭାବରେ ଏକ ଉତ୍ତମ ଉଦାହରଣ ବୋଲି କୁହାଯାଇପାରେ। ଅନେକ ସମୟରେ ଦର୍ଶକ ବନ୍ଧୁ, ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବାରୁ ହାତୀ ମଧ୍ୟ ଜନବସତି ମୁହାଁ ହେଉଛନ୍ତି। ହେଲେ ଝାଡ଼ଖଣ୍ଡ ରାମଗଡ଼ରୁ ଆସିଛି ଏକ ଭଲ ଖବର, ଯେଉଁଠି ହାତୀ ପାଇଁ 2 ଘଣ୍ଟା ଧରି ଅଟକି ରହିଥିଲା ମାଲବାହୀ ଗାଡ଼ି। ରେଳ ଲାଇନ୍ ନିକଟରେ ହାତୀଟି ଛୁଆ ଜନ୍ମ କରୁଥିବାରୁ ଟ୍ରେନ୍ 2 ଘଣ୍ଟା କାଳ ଅଟକି ରହିଥିଲା। ପିଲା ଜନ୍ମ ହୋଇ ଚାଲିକି ଯିବା ପରେ ଅଟକି ରହିଥିବା ଟ୍ରେନ୍ ଆଗକୁ ବଢ଼ିଥିଲା, ଯାହାର ଭିଡ଼ିଓ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସେୟାର କରି ଖୁସି ପ୍ରକାଶ କରିଛନ୍ତି। ହାତୀ ମଣିଷର ଲଢ଼େଇ ଭିତରେ ଏଭଳି ଏକ ଖବର ନିହାତି ଭାବରେ ଏକ ଉତ୍ତମ ଉଦାହରଣ ବୋଲି କୁହାଯାଇପାରେ।